ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି, ଆଜି ମିନ୍ସ 8 ଫେବୃଆରୀ 2026। ଆଜି ସକାଳୁ ଉଠିବା ପରେ ମୁଁ ନିତ୍ୟକର୍ମ ସାରିଥିଲି। ମୋର ସକାଳଟା 8ଟାରୁ 8:30 ଭିତରେ ହୁଏ। ଏଇଟା ମୋର ବହୁତ ବ୍ୟାଡ଼୍ ହାବିଟ୍। ମୁଁ ଚାହୁଁଛି କି ଏଇଟା ବହୁତ ଜଲ୍ଦି ମୁଁ କେମିତି ଛାଡ଼ିବି ଏ ହାବିଟ୍ ଗୁଡ଼ାକୁ। ଦେନ୍ ଫାର୍ଷ୍ଟ କାମ କରିଥିଲି କି ମୁଁ ଚୁଟିରେ ସେରମ୍ ଲଗେଇକି ମସାଜ କରିଥିଲି। ପୂର୍ବଦିନ ହେୟାର୍ ୱାଶ୍ କରିଥିଲି, ତ ହେୟାର୍ ବହୁତ ରଫ୍ ରଫ୍ ଫିଲ୍ ହେଉଥିଲା। ସୋ ମୁଁ ସେରମ୍ ଲଗେଇକି ଟିକେ ମସାଜ କରିଥିଲି। ଏମିତି ପାର୍ଟିସନ୍ କରିକି ମିଡ଼୍ ଲେନ୍ଥରେ ସେରମ୍କୁ ଲଗେଇବେ ଆପଣମାନେ। ତ ଫାର୍ଷ୍ଟ କ'ଣ କରିବେ, ଫିଙ୍ଗର ଏମିତି ସ୍ପ୍ରେଡ଼୍ କରିନେବେ, ଦେନ୍ ଚୁଟିକୁ ପାର୍ଟିସନ୍ କରିକି ତାକୁ ଲଗେଇବେ। ଦେନ୍ ଏଠି ଚୁଟିକୁ ସେରମ୍ ଲଗେଇଲା ପରେ ମୁଁ କ'ଣ କରିଥିଲି, ବାନ୍ଧି ଦେଇଥିଲି। ଦେନ୍ ହାତ ଧୋଇକି ସିଧା ଖାଇବାକୁ ପଳେଇ ଯାଇଥିଲି। ଆମର ପିଠା ହେଇଥିଲା, ଚକୁଳି ପିଠା। ଫିର୍ ବି ମୁଁ ପଖାଳ ଖାଇଥିଲି, କାହିଁକିନା ମୋତେ ପଖାଳ ବହୁତ ପସନ୍ଦ। ଖାସ୍ କରି ଘରେ ଥିଲାବେଳେ ମୁଁ ତ ପଖାଳ ସବୁବେଳେ ଖାଇବାକୁ ଟ୍ରାଏ କରେ। ଯେଉଁଦିନ ଆମ ଘରେ ନଥାଏ ପଖାଳ, ଆମର ତା ଜାଗାରେ ଅଲଗା କ'ଣ ବ୍ରେକଫାଷ୍ଟ ହୁଏ, ନହେଲେ ପଖାଳ is first priority. ତ ମୋ ବୋଉ ଏଠି ଗୋବର ପାରୁଥିଲା, ଘଷି ହୁଏ ଯେଉଁଟା ଜାଳ କରାଯାଏ, ଯେଉଁମାନେ ଗାଁରେ ଥିବେ ସେମାନେ ଜାଣି। ଖାଲି ମୋ ବୋଉ ଗୋବର ପାରୁନଥିଲେ, ଏଠି ମୋର ଜଣେ ଦାଦା ବି ଗୋବର ଚକୁଡ଼ୁଥିଲେ। ମୋ ବୋଉ ଆଉ ସେ ପୁରା କମ୍ପିଟିସନ୍ ଲଗାଲଗି ହେଉଥିଲେ, କାହାର ଆଗ ଗୋବର ସରିବ। ତ ବୋଉ ଏମିତି ପୁରା ବଢ଼ିଆ ସେ ତାକୁ ଟ୍ୟାପ୍ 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 କରିକି ପାରୁଥିଲା। ମୁଁ ବି ଟିକେ ଟ୍ରାଏ କରିବା ପାଇଁ ଭାବୁଥିଲି, ମୋତେ ପାଟି କରୁଥିଲା, ତୁ ମୋ ଗୋବର ନଷ୍ଟ କରିଦେବୁ, ମୋ ଜାଳ ନଷ୍ଟ କରିଦେବୁ। କାରଣ ଏଇଟା ପୁରା ଯେମିତି ରୁଟି ବେଲା ହୁଏ, ଯେତିକି ଟେକ୍ନିକ୍ ଲାଗେ, ଏଥିରେ ବି ସେତିକି ଟେକ୍ନିକ୍ ଲାଗେ। ନହେଲେ ଏଇଟା ଶୁଖିବନି, ବେଶୀ ଦିନ ଲାଗିବ ଆଉ ଜଳିବାରେ ଅସୁବିଧା ହେବ। ତ କିଛି ନାହିଁ, ଆମେ ଗୋବର ହାତ ହେଉଛୁ, ପରେ ଆମେ ହ୍ୟାଣ୍ଡ ୱାଶ୍ କରିଥିଲୁ, ସୋ don't ଜଜ୍ ଅସ୍। ତ ମୁଁ ଏଠି ଟ୍ରାଏ କରୁଛି। ତ ମୁଁ ପାରିବାକୁ ଯାଉଥିଲି, ମୋତେ ବୋଉ ପାଟି କଲା, କହିଲା, ଇଏ କି ଗୋବର ପରା, ତମେ ପାଠଶାଠ ପଢ଼ୁଥିବା ପିଲା, ଗୋବର ପାରି ତୁମକୁ ଥୋଡ଼ି ନା ଆସେ। ଆମକୁ ଏସବୁ ସବୁ କାମ ଶିଖିବାକୁ ପଡ଼ୁଥିଲା। ଶିଳରେ ବାଟଣ ବଟା ହେଉ, ମାଛ ବାଛିବା ହେଉ, ଆଉ ଶାଗ କାଟିବା, ଶାଗ ବାଛିବା, ଏସବୁ ପ୍ରାଇମେରୀ ମାନେ କାମ ଥିଲା, ଯେଉଁଟାକୁ ଆମକୁ ଶିଖିବାକୁ ବାଧ୍ୟ ଥିଲା ଆମ ସମୟରେ। ଏମିତି ସବୁ କହିଲା। ଦେନ୍ ଏଠି ସନ୍ଧ୍ୟା ହେଇଯାଇଥିଲା ଆଉ ମୋ ବୋଉ ଏଠି ଚାଉଳ ପାଛୁଡ଼ୁଥିଲା। କାହାକୁ ଚାଉଳ ପାଛୁଡ଼ି ଆସେ କି ନାହିଁ କହିବେ, ମୋତେ ତ ଆସେ, ଟିକେ ଭୁଲ ଭଟାକ ହୁଏ। ତ ଆଜି ଟିକେ ମୁଁ ଘରର ଓଭରାଲ୍ ଭିଡ଼ିଓ ନେଉଥିଲି। ଏଇ ମାଟି ଘରେ ଆମେ ଆଗରୁ ରହୁଥିଲୁ, ଆଗରୁ ଘର ଥିଲା, ଏବେ ଭଙ୍ଗା ହେଇଯାଇଛି। ତ ଏଇଟା ଭାବିକି ଭିଡ଼ିଓ ବନାଉଥିଲି କି ଆଉ ସେ ମାଟି ଘର ରହିବନି, ଯେଉଁଠି ଆମ ପିଲାଦିନ ବିତିଛି, ଯେଉଁଠି ମୁଁ ଛୋଟବେଳୁ ଏପର୍ଯ୍ୟନ୍ତ ଥିଲି। କାରଣ ଏଇ ଯେଉଁ ଘର ଦେଖୁଛନ୍ତି, କୋଠା ଘର, ଏହାର କମ୍ପ୍ଲିଟ୍ ହେଇଯିବ ଛାତ ଫାତ ପଡ଼ିକି, ଆଉ ମୁଁ ହଷ୍ଟେଲ ପଳେଇ ଆସିବି ନା 9 ତାରିଖ ଦିନ। ତ ଘରକୁ ଗଲାବେଳକୁ ନେକ୍ସଟ ଟାଇମ୍ ସବୁ କିଛି ଚେଞ୍ଜ ହେଇଯାଇଥିବ, ମାଟି ଘର ନଥିବ। ସତରେ ସାଙ୍ଗମାନେ, ମାଟି ଘରେ ରହିବାର ଯେଉଁ ଶାନ୍ତି ଅଛି, ସେଇଟା ରାଜମହଲରେ ନାହିଁ। ଆପଣମାନେ ବି କେବେ ଏକ୍ସପିରିଏନ୍ସ ଯଦି କରିଥିବେ, ସେଇଟା ଆପଣ ମୋ ସହିତ ଏଗ୍ରି ହେଇପାରିବେ। ତ ଏଠି ରାତିକୁ ହେଇଥିଲା ଆମର ଶେଉଳ ମାଛ ତରକାରୀ, ଯାହାର ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ସବସ୍କ୍ରାଇବ୍ କରନ୍ତୁ।